ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ୮୦ତମ ସ୍ୱାଧୀନତା ଦିବସ ଉତ୍ସାହ ସହ ପାଳନ ହୋଇଛି। ସକାଳ 8ଟାରେ ଉପଜିଲ୍ଲାପାଳ ପ୍ରଭାସ କୁମାର ବେଉରାଙ୍କ ସମେତ ବିଭିନ୍ନ ଅଧିକାରୀ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଗୋପବନ୍ଧୁ ଓ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସକାଳ 9ଟାରେ ଉପଜିଲ୍ଲାପାଳ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମୁଦାୟ 21ଟି ଦଳ ପ୍ୟାରେଡରେ ଭାଗ ନେଇଥିଲେ। ପ୍ରତିକୂଳ ପାଗ ଯୋଗୁଁ ମିନି ଷ୍ଟାଡିୟମ ବଦଳରେ ରାସ୍ତା ଉପରେ ପ୍ୟାରେଡ ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀ ଓ ସଫଳ ଚାଷୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାସହ ଉପଖଣ୍ଡ ଚିକିତ୍ସାଳୟ ଓ ଉପକାରାଗାରରେ ରୋଗୀ ଓ କଏଦୀମାନଙ୍କୁ ଫଳ ଓ ପାଉଁରୁଟି ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ।
ସ୍ୱତନ୍ତ୍ର ପରିଚୟ ଜାହିର କରିପାରିଛନ୍ତି।
ଏହି ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯେଉଁ ମହାପୁରୁଷମାନଙ୍କର ଅବଦାନ ଆମେ ଆଜି ସ୍ୱାଧୀନତା ପାଇଥିଲେ, ସେମାନଙ୍କୁ ମଧ୍ୟ ମନେ ରଖିଛେ, ମନେ ପକାଉଛେ। ଭାରତ ସ୍ୱାଧୀନତା ଦିଏ
ନିଜର ସ୍ୱତନ୍ତ୍ର ପରିଚୟ ଜାହିର କରିପାରିଛନ୍ତି। ସେଥିପାଇଁ ଆମର ସମସ୍ତ ରାଜନୈତିକ ନେତୃବୃନ୍ଦ, ସରକାରଙ୍କର
ଢେଙ୍କାନାଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।